ସୋସିଆଲ ମିଡିଆ ମାଧ୍ୟମରେ ଆପଣ ଜାଣିଥିବେ, ବିଗତ 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାହାରିছে। ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାହାରିছে, ସେଟା ମଧ୍ୟ ଗୋଟେ ବିଜୁ ଜନତା ଦଳର ଜିଲ୍ଲା IT coordinator, ଯାହାର ସମ୍ପର୍କ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସୁଶାନ୍ତ ସିଂ ସହିତ ଲିଙ୍କ ଅଛି। ଆପଣ ସୋସିଆଲ ମିଡିଆରେ ଦେଖୁଥିବେ, ତାଙ୍କର ଯେତେ ଭାବ ପ୍ରେମ ଅଛି, ଯଦ୍ୱାରା କି ତାଙ୍କର ସାହାଯ୍ୟରେ, ତାଙ୍କର ସହାନୁଭୂତିରେ ସେଇ ଜିଲ୍ଲା ଯେଉଁ ସୋସିଆଲ ମିଡିଆ ପ୍ରମୁଖ ଅଛନ୍, ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବନେଇ ବିକ୍ରି 50,000ରୁ 50,000 ତ ବିକ୍ରି କରୁଥିଲେ, ଯଦ୍ୱାରା କି ଛାତ୍ର ଜୀବନ, ଯେଉଁ ମେଧାବୀ ଛାତ୍ରମାନେ ଥିଲେ, ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଯେଉଁ ଯୁବକମାନେ ଅଛନ୍ ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି। କିନ୍ତୁ ଏଠି ପ୍ରିୟାପ୍ରୀତି ଲଗେଇ ବିଜୁ ଜନତା ଦଳ ତାର ଲୋକକୁ ଲଗେଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବିକି ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ଖରାପ କରୁଛି। ତା ସହିତ ଆପଣମାନେ ଦେଖିଥିବେ, ବିଗତ 2 ଦିନ ଆଗରେ କାଲି ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର और କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଆପତ୍ତି ଆଣିଥିଲେ ଯେ ଯୋଉ ବାଣିକ ଇନଷ୍ଟିଚ୍ୟୁଟ ଅଛି, ସେଥିରେ ଯୋଉ IT Subrata Chhotei, ସେ ମଧ୍ୟ ବିଜୁ ଜନତା ଦଳର ଗୋଟେ IT coordinator, ସେ ବି ବିଜୁ ଜନତା ଦଳର ଗୋଟେ ସଦସ୍ୟ। ତାଙ୍କ ସମ୍ପର୍କ ସାଙ୍ଗଠନିକ ମନ୍ତ୍ରୀ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସଙ୍କ ସହିତ ଲିଙ୍କ ଅଛି, ସେଟା ମଧ୍ୟ ସୋସିଆଲ ମିଡିଆରେ ବୁଲୁଛି। ଏଣୁ ଆମେ ଅନୁଭବ କରୁଛୁ, ଆମେ ଏଟା ସୋସିଆଲ ମିଡିଆରେ ଆପଣମାନେ ପ୍ରମାଣ କରିଦେଇଛନ୍ ଯେ କେମିତି ସାଙ୍ଗଠନିକ ମନ୍ତ୍ରୀ ଆଉ ପୂର୍ବତନ ମନ୍ତ୍ରୀଙ୍କ ସହଯୋଗରେ ଏ ଦୁଇ ଜଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବିକ୍ରି କରି ଛୁଆମାନଙ୍କର ଜୀବନକେ ବର୍ବାଦ କରୁଛନ୍। ବର୍ତ୍ତମାନ ଆମେ ଦାବି ରଖୁଛୁ ଯୋଉ ସରକାରକୁ, ସରକାର ତ ଏମିତି କିଛି ଦାବି ପୂରଣ କରିପାରିବେ ନାହିଁ, କାରଣ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ ପୂର୍ବତନ ମନ୍ତ୍ରୀ, ତାଙ୍କର ଗେଲାପୁଅ ଦୁଇଟା ଅଛନ୍ତି।